ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ଆଉ ୨ ଜଣଙ୍କୁ ଗିରଫ କରାଯାଇଛି। ୨ ସନ୍ଦିଗ୍ଧଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ପୂର୍ବରୁ ଶିକାର ମାମଲାରେ ୪ ଜଣ ଗିରଫ ହୋଇଥିଲେ। ବାଘ ଶିକାର ମାମଲାରେ ଅନ୍ତରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ବରଗଡ଼ ଡେବ୍ରିଗଡ଼ ମହାବଳ ଶିକାରର ମହାଖୁଲାସା। ଅକ୍ଟୋବର 13 ତାରିଖରେ ମହାବଳକୁ କିଭଳି ଶିକାର କରାଯାଇଛି ତାର ସୂଚନା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଶିକାରୀ କିଭଳି ବ୍ଲୁପ୍ରିଣ୍ଟ କରିଥିଲେ, କିଭଳି ତାର ଶିକାର କରାଗଲା, କିଭଳି ଜଙ୍ଗଲକୁ ନିଆଗଲା ବାଘର ମୃତଦେହ, ତାର ଖୁଲାସା କରିବୁ ଆମେ। ଅକ୍ଟୋବର 13 ତାରିଖରେ ତିଆରି ହୋଇଥିଲା ଏହି ବ୍ଲୁପ୍ରିଣ୍ଟ। ଟାର୍ଗେଟରେ ଥିଲା ଜନ୍ତୁ ଶିକାର। କିଭଳି ହୋଇଥିଲା ପୁରା ଶିକାର ଜାଣିବା ପାଇଁ